ସାମ୍ବାଦିକ ସମ୍ମିଳନୀ କରି ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରାଯାଇଥିଲା। ଆଜି ପୁଣି ଆଦିବାସୀ ସଂଘ ପକ୍ଷରୁ ସ୍ଥାନୀୟ ପାଟଣେଶ୍ୱରୀ ଉତ୍ସବ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ କରାଯାଇଛି। ଏଣୁ ଆଦିବାସୀଙ୍କ ସାମୂହିକ ବିକାଶ ଦୃଷ୍ଟିରୁ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ କରିବା ପାଇଁ ଦାବି କରିଛନ୍ତି।
ସାମ୍ବାଦିକ ସମ୍ମିଳନୀ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ 34% ଆଦିବାସୀ ବସବାସ କରୁଛୁ। ସେ ଦୃଷ୍ଟିରୁ ଏ 2024 ସାଧାରଣ ନିର୍ବାଚନରେ ଆଦିବାସୀମାନଙ୍କର ଲାଗି ସ୍ଥାନ ସଂରକ୍ଷଣ କରାଯାଉ। ଦ୍ୱିତୀୟତଃ, ପାଟନାଗଡ଼ ଉପଖଣ୍ଡରେ ବିଧାୟକ ସରୋଜ ମେହେର ହେଲା ଦିନଠାରୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛେ ଏବଂ ଅନେକ ଘଟଣା ଦୁର୍ଘଟଣା ବଢ଼ି ବଢ଼ି ଚାଲିଛେ। ଯେନ୍ଟାକି ଜେଇ ଉଠବସ କାମ ଧରିକି ଯେନ୍ ଉଠବସ ହେଲେ, ସେ ଘଟଣାରେ ପୋଲିସ ଆଇନ ତକ୍ କି କୋର୍ଟ ଆଇନ ତକ୍ କୌଣସି ପ୍ରକାର ଆଖି ଦୃଷ୍ଟିଆ ପଦକ୍ଷେପ ନେଇ ନେବା ଏବଂ ସରକାର 5T ଯୋଜନା କରିଛନ୍। 5T ଆକାରରେ ଯେନ୍ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହଉଛେ ଏବଂ ଚାଲିଛେ, ସେ 5T ହିସାବେ ସରୋଜ ମେହେରର ଯେଇ ଉଠବସ କାମ ଧରିକି ଯେନ୍ କରାଗଲା, ସେ ଘଟଣାରେ ମଧ୍ୟ ତୁରନ୍ତ ଫଇସଲା କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଏବଂ ଆମେ ଦାବି କରୁଛୁ ଯେ ଏଇ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଅପରାଧରେ ସଂଶ୍ଳିଷ୍ଟ ଥିବା, ଅପରାଧିକ କାର୍ଯ୍ୟକ୍ରମ କରୁଥିବା ବିଧାୟକ ସରୋଜ ମେହେରକେ ବିଜେଡିରୁ ଟିକେଟ ଦେଲେ ଆମେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରମୁ, ଗାଁ ଗାଁ ଯାଇକରି ସରୋଜ ମେହେର ବିରୋଧରେ ଲଢ଼େଇ କରିବୁ।